ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି ଚାଷୀଙ୍କ ପାଇଁ କାଳିଆ କିଷାନ କୋଳାକୋଳି। କାଳିଆ ଦେବେ 4000, କିଷାନ ଦେବେ 6000। ଗାଇଡଲାଇନରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ମିଳିମିଶି ଆଗେଇ ଆସିଲେ କେନ୍ଦ୍ର ଓ ରାଜ୍ୟ ସରକାର। ଚାଷୀଙ୍କୁ ସୁବିଧା ଦେବାକୁ କାଳିଆ ଯୋଜନାର ଗାଇଡଲାଇନରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। କୃଷି ବିଭାଗ ବୈଠକର ଗାଇଡଲାଇନ ପରିବର୍ତ୍ତନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଚାଷୀଙ୍କୁ ମିଳୁଥିବା 10,000 ଟଙ୍କା ଖାଲି ରାଜ୍ୟ ସରକାର ଦେବେନି, ଏଣିକି ଏହି ଟଙ୍କା ଉଭୟ ରାଜ୍ୟ ଓ କେନ୍ଦ୍ର ମିଳିମିଶି ଦେବେ। ରାଜ୍ୟ ସରକାର 4000 ଟଙ୍କା ଓ କେନ୍ଦ୍ର ସରକାର 6000 ଟଙ୍କା ଦେବେ। ପୂର୍ବରୁ କାଳିଆ ଯୋଜନାରେ କ୍ଷୁଦ୍ର ଓ ବଡ଼ ଚାଷୀଙ୍କୁ କେବଳ ରାଜ୍ୟ ଏହି ଟଙ୍କା ଦେଉଥିବା ବେଳେ 2020-21 ଆର୍ଥିକ ବର୍ଷ ପାଇଁ ଏହି ଟଙ୍କା ମିଶିକି ଦେବେ। ତେବେ ସବୁଠାରୁ ବଡ଼ କଥା, ଚାଷୀ ଏବେ କେବଳ କାଳିଆ ପାଖରୁ ନୁହେଁ, ପିଏମ୍ କିଷାନରୁ ମଧ୍ୟ ଟଙ୍କା ପାଇବେ। କାଳିଆରୁ 4000 ଓ କିଷାନରୁ 6000 ମିଳିବ। ସେପଟେ ଭୂମିହୀନକୁ ରାଜ୍ୟ ସରକାର ଦେବେ 10,000 ଟଙ୍କା। ବର୍ତ୍ତମାନ ସୁଦ୍ଧା 51 ଲକ୍ଷରୁ ଅଧିକ ଚାଷୀ କାଳିଆ ଟଙ୍କା ପାଉଛନ୍ତି ବୋଲି ସୂଚନା ଦେଇଛନ୍ତି ସରକାର। ଗତ କିଛି ଦିନ ହେବ ଚାଷୀଙ୍କ ପାଇଁ କେନ୍ଦ୍ର ରାଜ୍ୟ ଏକାଠି କାମ କରିବେ ବୋଲି ଚର୍ଚ୍ଚା ହେଉଥିଲା। କାଳିଆ ଓ କିଷାନ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା। ଚର୍ଚ୍ଚା ଜୋର ଧରିବା ପରେ କୃଷି ମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟୀକରଣ ରଖିଛନ୍ତି। କାଳିଆ କିଷାନ ମିଶିଗଲେ ବି କାଳିଆ ବନ୍ଦ ହେବନି କି ଚାଷୀଙ୍କୁ ହଇରାଣ କରିବେନି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଆଜି କୃଷି ବିଭାଗ ପକ୍ଷରୁ ଏକ ବୈଠକ କରି ଏମିତି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ଚାଷୀଙ୍କ ପାଇଁ ହିତକର ହେବ, ଏପରି କିଛି ସୂଚନା ମିଳୁଛି। ନମ୍ବର 2, ମୋ ସରକାରରେ ସ୍ୱାସ୍ଥ୍ୟ ସେବାକୁ ଫୋକସ୍ କଲେ ମୁଖ୍ୟମନ୍ତ୍ରୀ। ଛଅଟି ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ପାଇଁ କଲେ ବଡ଼ ଘୋଷଣା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସରକାର ଟିମ୍ର ପରିଦର୍ଶନ ପରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଛଅଟି ଜିଲ୍ଲାକୁ ମୋ ସରକାର ଟିମ୍ର ଗସ୍ତ ପରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତେବେ ଛଅଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଛଅଟି ମେଡିକାଲ କଲେଜର ରୋଗୀ କଲ୍ୟାଣ ସମିତିକୁ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ସେହିପରି ଛଅଟି ଜିଲ୍ଲାରେ ରକ୍ତଦାନକୁ ପ୍ରୋତ୍ସାହିତ କରିବା ପାଇଁ ପୋଲିସ ଏସ୍ପିଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଏଥିସହ ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ସମ୍ବଲପୁର ହସ୍ପିଟାଲରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। 50ଟି ଅତିରିକ୍ତ ଶଯ୍ୟା ସହ କାଜୁଆଲିଟି, ବହିର୍ବିଭାଗ କୋଠା ବି ନିର୍ମାଣ ହେବ। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ନିର୍ମାଣ ହେବ ମା ଗୃହ। ଖାଲି ସେତିକି ନୁହେଁ, ରୋଗୀ ପରୀକ୍ଷା ପାଇଁ ବି ବ୍ୟବସ୍ଥା କରାଯିବ। ଲାବୋରେଟୋରୀ ଉନ୍ନତିକରଣ, ଡାୟାଲିସିସ୍ ୟୁନିଟ୍ ଏବଂ ଆଇସିୟୁ ପ୍ରତିଷ୍ଠା ହେବ। ବୁର୍ଲା ଭୀମସାରରେ ଏକ ସାଟେଲାଇଟ୍ ସେଣ୍ଟର ବି ବିକଶିତ କରାଯିବ। ଅନୁଗୁଳ ହସ୍ପିଟାଲରେ ଶଯ୍ୟା ସଂଖ୍ୟାକୁ 192ରୁ 300କୁ ବୃଦ୍ଧି କରାଯିବ। କେନ୍ଦ୍ରାପଡ଼ାରେ, ସୋନପୁରରେ ଶଯ୍ୟା ବୃଦ୍ଧି ସହ ଅନେକ ଭିତ୍ତିଭୂମି ବୃଦ୍ଧି କରିବାକୁ ସରକାର ଘୋଷଣା କରିଛନ୍ତି। ତେବେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ 24 ମାସରେ ଶିକ୍ଷାଦାନ ଓ ହସ୍ପିଟାଲ ବିଲ୍ଡିଂ କାମ ଶେଷ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଭୋଡାଫୋନ ଆଇଡିଆ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଯେକୌଣସି ନେଟୱାର୍କକୁ କରିହେବ ଅନଲିମିଟେଡ୍ ଫ୍ରି କଲ୍। ଟେଲିକମ୍ ସେକ୍ଟରରେ ଡାଟା ଏବଂ କଲ୍ ପ୍ୟାକ୍କୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପରେ ନିଜ ଟାରିଫ ପ୍ଲାନ୍କୁ ପୁଣି ବଦଳାଇଛନ୍ତି ଭୋଡାଫୋନ ଆଇଡିଆ। କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି ଯେ ଏଣିକି ଅନ୍ୟ ନେଟୱାର୍କକୁ ଅସୀମିତ କଲିଂ ସୁବିଧା ପାଇପାରିବେ ଗ୍ରାହକ। ନିକଟରେ ଡାଟା ଟ୍ୟାରିଫରେ ବୃଦ୍ଧି ରୂପରେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇଥିଲା। ଡାଟା ପ୍ୟାକ୍ରେ ବୃଦ୍ଧି କରାଯିବା ସହ ଅସୀମିତ କଲ୍ ପ୍ଲାନ୍କୁ ସୀମିତ କରାଯାଇଥିଲା। ଅର୍ଥାତ୍ ଏହି ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଫ୍ରି କଲିଂ ବଦଳରେ ଅନ୍ୟ ନେଟୱାର୍କକୁ କଲ୍ ପାଇଁ କିଛି ମିନିଟ୍ ଧାର୍ଯ୍ୟ କରାଗଲା। କୌଣସି 28 ଦିନିଆ ପ୍ଲାନ୍ରେ ଯଦି ଗ୍ରାହକଙ୍କୁ 1000 ମିନିଟ୍ର ଫ୍ରି କଲିଂ ସୁବିଧା ଦିଆଯାଉଛି, ତେବେ ଭ୍ୟାଲିଡିଟି ଶେଷ ହେବା ପୂର୍ବରୁ ଏହି 1000 ମିନିଟ୍ ଶେଷ ହୋଇଯାଉଛି। ତେବେ ଆପଣଙ୍କୁ ଆଉ ଥରେ ଟକ୍ ଟାଇମ୍ ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ଏହି ନୂଆ ଘୋଷଣା ପରେ ଏଣିକି ଭୋଡାଫୋନ୍ ଏବଂ ଆଇଡିଆ ଗ୍ରାହକ ପୁଣି ଥରେ ଅସୀମିତ ଫ୍ରି କଲ୍ର ସୁବିଧା ପାଇପାରିବେ। ଏହା ପୂର୍ବରୁ ଭୋଡାଫୋନ୍ ଏବଂ ଆଇଡିଆ ସମେତ ଅନ୍ୟ କେତେକ କମ୍ପାନୀ ନିଜର ପ୍ରିପେଡ୍ ଟାରିଫ ପ୍ଲାନ୍ରେ ପରିବର୍ତ୍ତନ କରିଥିଲେ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଟେଲିକମ୍ କମ୍ପାନୀଗୁଡ଼ିକର ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ଗ୍ରାହକ। ଆଉ ଶେଷରେ ଗ୍ରାହକଙ୍କ ମନ ଜିଣିବାକୁ ପୁଣି ଥରେ କରାଯାଇଛି ବଡ଼ ଘୋଷଣା। ନମ୍ବର 4, ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି, ଆସନ୍ତା ଡିସେମ୍ବର 16 ତାରିଖରୁ ନ୍ୟାସନାଲ ଇଲେକ୍ଟ୍ରୋନିକ ଫଣ୍ଡ ଟ୍ରାନ୍ସଫର NEFT 24 ଘଣ୍ଟିଆ ହେବ। ଏହି ବ୍ୟବସ୍ଥା ମାଧ୍ୟମରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ସହଜରେ ଟଙ୍କା ପଠାଇ ହୁଏ। ଆରବିଆଇ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି, ଏନ୍ଇଏଫ୍ଟି 24 ଘଣ୍ଟିଆ ଉପଲବ୍ଧ ହେବା ପରେ ବର୍ଷ ସାରା, ଏପରିକି ଛୁଟି ଦିନରେ ମଧ୍ୟ ଟଙ୍କା ପଠାଇ ହେବ। ଅର୍ଥାତ୍ ରାତିରେ ଏନ୍ଇଏଫ୍ଟି ଯୋଗେ ଟଙ୍କା କାରବାର କରିବା ପାଇଁ ପୁଣି ବ୍ୟାଙ୍କ ଖୋଲିବାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିୟମିତ ବ୍ୟାଙ୍କିଂ କାରବାର ସମୟ ପରେ ବ୍ୟାଙ୍କଗୁଡ଼ିକୁ ଷ୍ଟ୍ରେଟ୍ ଥ୍ରୁ ପ୍ରୋସେସିଂ STP ମୋଡରେ ଏନ୍ଇଏଫ୍ଟି କାରବାର ସୁବିଧା କରାଇବେ। ପୂର୍ବରୁ ସରକାର ଡିଜିଟାଲ ବ୍ୟାଙ୍କିଂକୁ ଲୋକପ୍ରିୟ କରିବା ପାଇଁ ଏଭଳି କିଛି ପଦକ୍ଷେପ ନେଇ ଆସିଛନ୍ତି। ଆଇଏମ୍ପିଏସ୍ ମାଧ୍ୟମରେ ଟଙ୍କା ପଠାଇବାକୁ ମଧ୍ୟ ସରଳ କରାଯାଇଛି। ସେହିଭଳି ୟୁପିଆଇ ଜରିଆରେ ମଧ୍ୟ ଅର୍ଥ ନେଣଦେଣ ସରଳରେ ହୋଇପାରୁଛି। ନମ୍ବର 5, ଡିସେମ୍ବର 31 ପୂର୍ବରୁ ପ୍ୟାନ୍ କାର୍ଡ ସହ ଲିଙ୍କ କରନ୍ତୁ ଆଧାର ନମ୍ବର, ନଚେତ୍ ପଡ଼ିବ ମହଙ୍ଗା। ଆପଣଙ୍କର ପ୍ୟାନ୍ କାର୍ଡ ଅଛି କି? ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ତେବେ ଡିସେମ୍ବର 31 ତାରିଖ ପୂର୍ବରୁ ଏହାକୁ ନିଜର ଆଧାର ନମ୍ବର ସହ ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣ ନିଜର ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ ନ କରିଛନ୍ତି, ତେବେ ଆପଣଙ୍କ ପାଇଁ ପ୍ୟାନ୍ କାର୍ଡ ଅକାମୀ ହୋଇଯିବ, ଯାହାକି ଆପଣଙ୍କର ପ୍ୟାନ୍ କାର୍ଡଟି ରଦ୍ଦ ହୋଇଯିବ। ଆୟକର ବିଭାଗର ନିର୍ଦ୍ଦେଶ ଅନୁସାରେ ଏପରି ନ କଲେ ଆପଣଙ୍କର କୌଣସି ବି ପ୍ୟାନ୍ କାର୍ଡ ନାହିଁ ବୋଲି ଧରି ନିଆଯିବ। ପ୍ୟାନ୍ କାର୍ଡ ସହ ଆପଣଙ୍କର ନିଜର ଆଧାର ନମ୍ବରକୁ ଅନଲାଇନ ଜରିଆରେ ଲିଙ୍କ କରିପାରିବେ। ଆପଣ ପ୍ୟାନ୍ କାର୍ଡକୁ ଆଧାର ଲିଙ୍କ କରିବାକୁ ଚାହୁଁଥିଲେ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ନମ୍ବର 6, ଓଡ଼ିଶାରେ ପିଆଜ ଛୁଇଁଲା 160। ଯୋଗାଣ ମନ୍ତ୍ରୀ କହିଲେ, ଏହା ଜାତୀୟ ସମସ୍ୟା। ଓଡ଼ିଶା ବଜାରରେ ପିଆଜ ଦର 150 ଟଙ୍କା ପାର କରିଛି। ଭୁବନେଶ୍ୱର ସମେତ ପ୍ରମୁଖ ସହରରେ ପିଆଜ 160 ଟଙ୍କାରେ ବିକ୍ରି ହେଉଛି। ଫଳରେ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ପିଆଜ ଦର ନିୟନ୍ତ୍ରଣ ହେଉନଥିବାରୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଜାତୀୟ ସମସ୍ୟା କହିଛନ୍ତି। ଓଡ଼ିଶାରେ କେବଳ ପିଆଜ ସମସ୍ୟା ଦେଖାଦେଉନି, ସାରା ଭାରତରେ ଏହି ସମସ୍ୟା ଦେଖାଦେଉଛି। ନାସିକରେ ଏକର ପିଛା 3 ଟନ୍ ପିଆଜ ଉତ୍ପାଦନ ହେଉଥିଲା, ଏବେ 10 କୁଇଣ୍ଟାଲରେ ସୀମିତ ଅଛି। ଭାରତରେ 12 ଲକ୍ଷ ମେଟ୍ରିକ ଟନ୍ ପିଆଜ ଆବଶ୍ୟକତା ଥିବାବେଳେ ଏବେ ଇଜିପ୍ଟରୁ 1 ଲକ୍ଷ ମେଟ୍ରିକ ଟନ୍ ପିଆଜ ଆସୁଛି, କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପଟେ ପିଆଜ ଦର ଆକାଶ ଛୁଆଁ ହୋଇଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ତେଜୁଛି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ମନ୍ତ୍ରୀ ବାସଭବନ ଆଗରେ ପୋଲିସ ମୁତୟନ କରାଯାଇଛି। ନମ୍ବର 7, ମଦୁଆ ଶିକ୍ଷକଙ୍କୁ ତ୍ରାହି ନାହିଁ। ସ୍କୁଲରେ ନିଶାସକ୍ତ ଅବସ୍ଥାରେ ଧରାପଡ଼ିଲେ ବିଦା ହେବେ ସାର୍। ଯଦି ଶିକ୍ଷକ କିମ୍ବା କର୍ମଚାରୀ ମଦ୍ୟପାନ ବା ନିଶା ଦ୍ରବ୍ୟ ସେବନ କରି ବିଦ୍ୟାଳୟକୁ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓସିଏସ୍ ସିସିଏ ରୁଲ୍ସ 1962ର ରୁଲ୍ 16 ଅନୁଯାୟୀ ସେମାନଙ୍କୁ ବହିଷ୍କାର କରାଯାଇପାରେ। କୌଣସି ବି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଭବିଷ୍ୟତ ସହ ଖେଳୁଥିବା ବ୍ୟକ୍ତି ବିଶେଷଙ୍କ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି, ଯାହାକି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଯାଜପୁର ଜିଲ୍ଲାର ସୁକିନ୍ଦା ଲେମ୍ବୋ ପଞ୍ଚାୟତ ବଳିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଶା ସେବନ କରି ସ୍କୁଲକୁ ଆସିବା ସହ ପିଲାମାନଙ୍କୁ ଧାଡ଼ି କରି ଆଣ୍ଠେଇ ଦେଇଥିଲେ। ଏହାପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଘଟଣାର ତଦନ୍ତ କରି ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଥିସହ ଆଗକୁ ଯଦି କୌଣସି ସ୍ଥାନରେ ଛାତ୍ରଛାତ୍ରୀଙ୍କ ଅଧିକାର ଓ ସୁରକ୍ଷା ବାଧାପ୍ରାପ୍ତ ହେଉଥିବା ଦୃଷ୍ଟିକୁ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ନମ୍ବର 8, ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଚିଠି। ଦୁଷ୍କର୍ମ ଅଭିଯୋଗ ନେଇ କଠୋର ହେବାକୁ ପରାମର୍ଶ। ଯେକୌଣସି ଥାନାରେ ଅଭିଯୋଗ ଦାଖଲ କରିବାକୁ ନିର୍ଦ୍ଦେଶ। ଏଣିକି ଦେଶର ପ୍ରତି ଥାନାରେ ଖୋଲିବ ମହିଳା ହେଲ୍ପ ଡେସ୍କ। ଦେଶରେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଯେମିତି ବନ୍ଦ ହେବାର ନାଁ ଧରୁନି।
ସେ ହାଇଦ୍ରାବାଦର ଘଟଣା ହେଉ ବା ଉନ୍ନାଓ ଘଟଣା ହେଉ, ଏହି ଘଟଣାଗୁଡ଼ିକ ଶୁଣିବା ମାତ୍ରେ ଦେହରେ ଯେମିତି ଶିହରଣ ଖେଳିଯାଏ। ପ୍ରତି ନାଗରିକ ଯଦି ସଚେତନ ନ ହୁଅନ୍ତି, ତେବେ ହୁଏତ ଏହି ଘଟଣାଗୁଡ଼ିକୁ 100% ବନ୍ଦ କରାଯାଇପାରିବ ନାହିଁ। କିନ୍ତୁ ଯଦି କିଛିଟା ପଦକ୍ଷେପ ନିଆଯାଏ, ତେବେ ହୁଏତ ଏଗୁଡ଼ିକର ସଂଖ୍ୟା କିଛିଟା କମ୍ କରିପାରିବ। କିଛି ଦିନ ହେବ ସାଧାରଣ ଲୋକେ ସରକାରଙ୍କ ନିକଟରେ ମହିଳା ସୁରକ୍ଷା ନେଇ ସରକାରଙ୍କ ନିକଟରେ ଦାବି କରିଆସୁଛନ୍ତି। ତେଣୁ ମହିଳା ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏ କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଆଦେଶ ଅନୁଯାୟୀ ଏଣିକି ଦେଶରେ ସମସ୍ତ ଥାନାରେ ହେଲ୍ପ ଡେସ୍କ ପ୍ରତିଷ୍ଠା କରାଯିବ। ଏନେଇ ନିର୍ଭୟା ଫଣ୍ଡକୁ 100 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ପ୍ରତି ମହିଳା ହେଲ୍ପ ଡେସ୍କରେ ମହିଳା ପୋଲିସ କର୍ମୀଙ୍କୁ ହିଁ ନିଯୁକ୍ତି ଦିଆଯିବ। ଆଉ ମଧ୍ୟ ଅଭିଯୋଗ ନେଇ ଆସିଥିବା ମହିଳାମାନଙ୍କ ସହ କିପରି ଭାବେ ସମବେଦନାଶୀଳତା ସହ ବ୍ୟବହାର କରାଯିବ, ସେ ନେଇ ମହିଳା ପୋଲିସ କର୍ମୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏହା ସହ କାନୁନ ସହାୟତା, ପରାମର୍ଶ, ଆଶ୍ରୟ, ପୁନର୍ବାସ ଓ ପ୍ରଶିକ୍ଷଣ ଆଦିର ସୁବିଧା ପାଇଁ ଓକିଲ, ପୀଡ଼ିତ ମହିଳାମାନଙ୍କୁ କିପରି ଉନ୍ନତ ସହାୟତା ମିଳିପାରିବ, ସେ ନେଇ ଅଧିକରୁ ଅଧିକ ଦୃଷ୍ଟି ଦିଆଯିବ। କେନ୍ଦ୍ର ସରକାର ପ୍ରତି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ଏହି ଯୋଜନାକୁ ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ସାରା ରାଜ୍ୟରେ ବଢ଼ିଲା ଶୀତ, 15 ଡିଗ୍ରୀ ତଳେ 13 ସହର। ରାଜ୍ୟରେ ଶୀତ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଦାରିଙ୍ଗବାଡ଼ିଠାରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 13ଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କେବଳ ଉପକୂଳ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟ ପ୍ରାନ୍ତରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। 9 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 7 ତାରିଖ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ, ତେଣୁ ଥଣ୍ଡା କମିବ। 12 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ସ୍ଥିର ରହିବ। ଭୁବନେଶ୍ୱରର ସମେତ ଦକ୍ଷିଣ ଉପକୂଳରେ 8ରୁ 12 ତାରିଖ ପର୍ଯ୍ୟନ୍ତ ସକାଳୁ ପାଗ ଆଂଶିକ ମେଘୁଆ ସହ କୁହୁଡ଼ି ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର 9ଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.